କପିଲ ଦେବଙ୍କ ମହାନ ରେକର୍ଡ ଭାଙ୍ଗିଲେ ବୁମରା। ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଛନ୍ତି ଓ ପାଞ୍ଚଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ ଇଂଲଣ୍ଡ ଦଳକୁ ଧୂଳିସାତ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଅନେକ ଥର ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲେ। ଦ୍ୱିତୀୟ ଟେଷ୍ଟରେ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା, କିନ୍ତୁ ତୃତୀୟ ଟେଷ୍ଟରେ ଫେରିବା ମାତ୍ରେ ସେ ନିଜର କମାଲ ଦେଖାଇଛନ୍ତି। ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ 27 ଓଭର ବୋଲିଂ କରିଥିଲେ ଏବଂ 74 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ସେ ପାଞ୍ଚଟି ୱିକେଟ୍ ନେଇ ଇତିହାସ ରଚିଥିଲେ। ଏବେ ସେ ବିଦେଶୀ ମାଟିରେ ଟେଷ୍ଟରେ ସର୍ବାଧିକ ପାଞ୍ଚଟି ୱିକେଟ୍ ନେବାରେ ଭାରତୀୟ ବୋଲର ହୋଇଯାଇଛନ୍ତି ଓ ଭେଟେରାନ୍ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି। ବୁମରା ଏପର୍ଯ୍ୟନ୍ତ ବିଦେଶୀ ମାଟିରେ ଟେଷ୍ଟରେ 13 ଥର ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି, ଯେଉଁଠାରେ କପିଲ ଦେବ 12 ଥର ଏପରି କରିଥିଲେ। ଏବେ ବିଦେଶୀ ମାଟିରେ ଟେଷ୍ଟରେ ପାଞ୍ଚଟି ୱିକେଟ୍ ନେବା କ୍ଷେତ୍ରରେ ବୁମରା ସମସ୍ତ ଭାରତୀୟ ବୋଲରଙ୍କୁ ପଛରେ ପକାଇ ନମ୍ବର ୱାନ୍ ସିଂହାସନ ଅକ୍ତିଆର କରିଛନ୍ତି। ଜସପ୍ରୀତ ବୁମରା 2018 ମସିହାରେ ଭାରତୀୟ ଟେଷ୍ଟ ଦଳ ପାଇଁ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ସେବେଠାରୁ ସେ ଭାରତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ପାଲଟିଛନ୍ତି। ବିଦେଶୀ ମାଟିରେ ତାଙ୍କର ପ୍ରଦର୍ଶନ ଆହୁରି ଭଲ ଦେଖାଯାଏ। ଏପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆ ପାଇଁ 47ଟି ଟେଷ୍ଟ ମ୍ୟାଚ୍ରେ ମୋଟ 215 ୱିକେଟ୍ ନେଇଛନ୍ତି। ଏହି ସମୟରେ ସେ 15 ଥର ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ବୁମରାଙ୍କ ଦିନିକିଆରେ 149 ଏବଂ ଟି-20 କ୍ରିକେଟରେ 89 ୱିକେଟ୍ ରହିଛି। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 387 ରନ୍ କରିଥିଲା। ଜୋ ରୁଟ୍ ଦଳ ପାଇଁ ଚମତ୍କାର ବ୍ୟାଟିଂ କରିଥିଲେ। ସେ 104 ରନ୍ କରିଥିଲେ। ତାଙ୍କ ବ୍ୟତୀତ ନିମ୍ନ କ୍ରମର ବ୍ୟାଟ୍ସମ୍ୟାନମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଜେମି ସ୍ମିଥ୍ 51 ରନ୍ ଏବଂ ବ୍ରାଇଡନ୍ କାର୍ସେ 56 ରନ୍ କରିଥିଲେ। ଏହି ଖେଳାଳିମାନଙ୍କ ଯୋଗୁଁ ଇଂଲଣ୍ଡ 350 ରନ୍ ଅତିକ୍ରମ କରିପାରିଥିଲା। ଭାରତ ପାଇଁ ବୁମରା ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଏବଂ ନୀତିଶ ରେଡ୍ଡୀ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେଇଥିଲେ।